ପାରାଦ୍ୱୀପ ପିପିଏଲ୍ ମୁଖ୍ୟ ଫାଟକ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜମିହରା କୃଷକମାନଙ୍କୁ ନେଇ ଚାଲିଥିବା ଚାଷୀ ସତ୍ୟାଗ୍ରହ ପ୍ରତ୍ୟାହୃତ ହୋଇଛି। ପିପିଏଲ୍ ସାର କାରଖାନା ନିର୍ମାଣ ସମୟରେ ଜମି ଅଧିଗ୍ରହଣରେ ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କର ଚାଷ ଜମି କମ୍ପାନୀରେ ଯିବା ପରେ ସେ ସମୟରେ ପିପିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଶାଗ ମାଛ ଦରରେ ଜମି ଅଧିଗ୍ରହଣ କରିଥିଲେ। ସୂଚନା ଅନୁଯାୟୀ, ପିପିଏଲ୍ ସାର କାରଖାନା ନିର୍ମାଣ ସମୟରେ ଜମି ଅଧିଗ୍ରହଣ ସମୟରେ 1509 ଏକର ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟରୁ 184 ଏକର ସମ୍ପତ୍ତିର କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ପାଇପାରିନାହାନ୍ତି। ଏହିପରି 7 ଦଫା ଦାବି ନେଇ ଜମି ହରାଇଥିବା କୃଷକମାନେ 5 ଦିନ ଧରି ଚାଷୀ ସତ୍ୟାଗ୍ରହରେ ବସିବା ପରେ ଗତକାଲି ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ନବନିର୍ମାଣ କୃଷକ ସଂଗଠନର 7 ଜଣିଆ ପ୍ରତିନିଧି ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଆଲୋଚନା କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଚାଷୀମାନଙ୍କର ଦାବିକୁ ମାନିନେବା ପରେ ଚାଷୀ ସତ୍ୟାଗ୍ରହରୁ ଓହରିଛନ୍ତି।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ ଚାଷୀ ନେତା। ଆଜିକି 27 ତାରିଖ ଠାରୁ ଆଜି ଜମିହରା ଚାଷୀମାନଙ୍କର ନବନିର୍ମାଣ କୃଷକ ସଂଗଠନ ତରଫରୁ ପିପିଏଲ୍ ଗେଟ୍ ଫାଟକ ସାମ୍ନାରେ ଆଜି 5 ଦିନ ହେଲା ଚାଷୀ ସତ୍ୟାଗ୍ରହ ଚାଲିଥିଲା। ଗୋଟେରେ ବହୁ ଚାଷୀ ଚାଷୀ ଯୋଗ ଦେଇଥିଲେ। ଆଜି 5 ଦିନ ପରେ ଚାଷୀମାନଙ୍କର ଯେଉଁ 7 ଦଫା ଦାବି ଥିଲା, ତାକୁ ପିପିଏଲ୍ ପ୍ରଶାସନ, ଏଡିଏମ୍ ମହୋଦୟ, ଆଡ଼ିସନାଲ ଏସ୍ପି ମହୋଦୟଙ୍କ ସାମ୍ନାରେ ଚୁକ୍ତିବଦ୍ଧ କରି ମାନିନେଲେ। ଯେଉଁ 7 ଦଫା ଦାବି ଥିଲା, 186 ଏକର ଜମିର ଏପର୍ଯ୍ୟନ୍ତ ଚାଷୀ 40 ବର୍ଷ ହେଲା ଅଦ୍ୟାବଧି ପେମେଣ୍ଟ ପାଇନାହାନ୍ତି। 600 ଏକର ଜମି ଲୋକଙ୍କ ଚାଷୀଙ୍କ ନାଁରୁ କଟି ନାହିଁ। କୈବର୍ତ୍ତମାନଙ୍କର 48 ଏକର ଜମିର ରୟାଲ୍ଟି ସେମାନେ 40 ବର୍ଷ ହେଲା ଦେଉଛନ୍ତି, କିନ୍ତୁ ତା'ର କିଛି ଲାଭାଂଶ କୈବର୍ତ୍ତମାନେ ପାଉନାହାନ୍ତି। ପିପିଏଲ୍ ମ୍ୟାନେଜମେଣ୍ଟ ଏ ଅଞ୍ଚଳର ଜଳସ୍ରୋତ ଯେଉଁ ନଦୀ ଦେଇ ପ୍ରବାହିତ ହେଉଥିଲା, ସେ ନଦୀପଥକୁ ବାଉଣ୍ଡାରୀ ୱାଲ୍ କରି ବନ୍ଦ କରିଛନ୍ତି, ଯାହାଦ୍ୱାରା କି ଅସରାଇ ବର୍ଷା ହେଲେ ଏ ଅଞ୍ଚଳରେ ଆଣ୍ଠିଏ ପାଣି ହେଉଥିଲା, ଚାଷୀଙ୍କର ଚାଷ କାର୍ଯ୍ୟ ହେଉନଥିଲା। ସେ ସବୁ ସମସ୍ତ ବିଷୟକୁ ପିପିଏଲ୍ ପ୍ରଶାସନ ଆମ ଜିଲ୍ଲା ପ୍ରଶାସନ ଆଗରେ ସମସ୍ତ ଦାବି ପୂରଣ କରିବେ ବୋଲି ସ୍ୱୀକାର କଲେ।
କୁଜଙ୍ଗରୁ ପ୍ରଦୀପ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।